ଆଜି ଟ୍ରିଗୋନୋମେଟ୍ରିର ମୂଲ୍ୟ ଚାର୍ଟ ପଢ଼ିବା, ଚାଲନ୍ତୁ ଦେଖିବା। ମାନେ 0 ଡିଗ୍ରୀରୁ 90 ଡିଗ୍ରୀ ଯାଏଁ ମୂଲ୍ୟ ଚାର୍ଟ ନେଇଛି। ସାଇନ୍, କସ୍, ଟ୍ୟାନ୍, କଟ୍, ସେକ୍, କୋସେକ୍ର ମୂଲ୍ୟ ଚାର୍ଟ। ସାଇନ୍ 0 ଡିଗ୍ରୀର ମୂଲ୍ୟ 0, କସ୍ 0 ଡିଗ୍ରୀର ମୂଲ୍ୟ 1, ଟ୍ୟାନ୍ 0 ଡିଗ୍ରୀର ମୂଲ୍ୟ 0, କଟ୍ 0 ଡିଗ୍ରୀର ମୂଲ୍ୟ ନିରର୍ଥକ, ସେକ୍ 0 ଡିଗ୍ରୀର 1, କୋସେକ୍ 0 ଡିଗ୍ରୀର ହେଉଛି ନିରର୍ଥକ। Sine 30 degree 1 by 2, cos 30 degree root 3 by 2, tan 30 degree 1 by root 3, cot 30 degree root 3, sec 30 degree 2 by root 3, cosec 30 degree 2. Sine 45 degree 1 by root 2, cos 45 degree 1 by root 2, tan 45 degree 1, cot 45 degree 1, sec 45 degree root 2, cosec 45 degree root 2. Sine 60 degree root 3 by 2, cos 60 degree 1 by 2, tan 60 degree root 3, cot 60 degree 1 by root 3, sec 60 degree 2, cosec 60 degree 2 by root 3. Sine 90 degree 1, cos 90 degree 0, tan 90 degree ନିରର୍ଥକ, cot 90 degree 0, sec 90 degree ନିରର୍ଥକ, cosec 90 degree 1। ଦେଖନ୍ତୁ, ସାଇନ୍ ଆଉ କସ୍ ଆଧରେ ପ୍ରାୟ ସିମିଲାରିଟି ରହୁଛି। ଆଉ ଟ୍ୟାନ୍ କଟ୍ ପ୍ରାୟ ଦେଖନ୍ତୁ, ଟ୍ୟାନ୍ ର 45 ଡିଗ୍ରୀ 1, କଟ୍ 45 ଡିଗ୍ରୀ 1। ଆଉ ସେକ୍ ସେହିପରି ସିମିଲାରିଟି ରହୁଛି। ସେକ୍ କୋସେକର, ଏଇ ସେକ୍ର 45 ଡିଗ୍ରୀ ରୁଟ୍ 2, କୋସେକର ରୁଟ୍ 2। ଏହିପରି ସିମିଲାରିଟି ରହୁଛି। ତାକୁ ସବୁ ଲେଖିକିରି ଆକୁ ପ୍ରାକ୍ଟିସ୍ କରିବେ ପିଲାମାନେ। ସାଇନ୍ କସ୍ରେ ଜିରୋରେ ଦେଖନ୍ତୁ, ସାଇନ୍ 0 ଏଠି ହେଉଛି କ'ଣ? କସ୍ରେ 90 ଡିଗ୍ରୀରେ 0, କସ୍ 0 ଡିଗ୍ରୀ 1, ଏଇ ସାଇନ୍ 90 ଡିଗ୍ରୀ 1। ପିଲାମାନେ, ପରୀକ୍ଷାରେ ଏଇଭଳି କୋଶ୍ଚିନ୍ ଆସିବ। ଆମେ ସେଇ ମୂଲ୍ୟ ଚାର୍ଟ ଲେଖିଲେ ସାଇନ୍ 45 ଡିଗ୍ରୀ ପ୍ଲସ୍ କସ୍ 45 ଡିଗ୍ରୀ, ଆଉ ମୂଲ୍ୟ ମନେ ରଖିଥିଲେ ଆମେ କରିବା। ସାଇନ୍ 45 ଡିଗ୍ରୀର ମୂଲ୍ୟ 1 by root 2 plus cos 45, 1 by root 2। ଆଉ ରୁଟ୍ 2 ହେଲା ପ୍ଲସ୍, ଏଇ ହର ହେଲା ରୁଟ୍ 2। ଆଦେହରେ ହର ହରିଲେ ରୁଟ୍ 2 ରୁଟ୍ 2 ହେଲା କେତେ? 1 ପ୍ଲସ୍ 1 ସମ ହେଇଗଲା, 1 plus 1, 2 by root 2। 45 degree plus cot 45 degree, tan 45 degree ମୂଲ୍ୟ ଜାଣିଲେ 1, କଟ୍ 45 ଡିଗ୍ରୀର ମୂଲ୍ୟ 1 is equal to 2। ଏହିପରି ମନେ ରଖିବେ ପିଲାମାନେ। କମ୍ ଦିଆଗଲା, କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସୂତ୍ରଟା ସବୁ ମନେ ରଖିବେ। ଆଉ ଆଜି ପାଇଁ ଏତିକି।